ଇଏ କ'ଣ କହିଲେ?
ଆମ ଘରେ କିଛି ନଥିଲା, ମାନେ ଏ ଓଷା ବ୍ରତଟା ଆମର ସବୁ ଭଲ ଅଛି। ଆମ ପିଲାମାନେ ପାସ୍ କରିକି ଚାକିରି ବାକିରି କରିଛନ୍ତି, ଏକ୍ଜାମରେ ସବୁ ଭଲ।
ତେଣୁକରି ଓଲଣା ଉପାସରେ ଆପଣଙ୍କର ଗୋଟେ ପୁରା ଭରସା ଅଛି ଠାକୁରଙ୍କ ଉପରେ।
ଯାହା ଅଛି ହଉ, ନାଇଁ ମନ ବାଞ୍ଛା ପୂର୍ଣ୍ଣ ହେଇଛି।
ଏଇଠି ଆମ ଜଗା।
ଏଇଟା ଯୋଉ ଆମର ମାସକ ଯାକ ଯୋଉ ଓଷାଟା କରନ୍ତି, ମାନେ ମାସ ଯାକ କ'ଣ ବାରିକି ରହିବେ ଖାଲି?
ମାସ ଯାକ କିଛି ନାହିଁ, ସବୁ ଖାଇବେ, ନିରାମିଷ ଖାଇବେ ପ୍ରତ୍ୟେକ ରବିବାର।
ଏଇଟା କୋଉ ବାରେ ପୂଜା ଓଷା?
ରବିବାରକୁ ରବିବାର।
ପ୍ରତ୍ୟେକ ରବିବାର?
ହବ।
ଧନୁ ସଂକ୍ରାନ୍ତି।
ଧନୁ ସଂକ୍ରାନ୍ତି।
ଓ, ମାନେ ମାସକେ ଚାରିଥର ବାସ୍, ଧନୁ ସଂକ୍ରାନ୍ତିରୁ ମକର ପର୍ଯ୍ୟନ୍ତ ଚାରିଥର ଏ ଓଷା।
ହଁ, ଚାରିଥର କି ପାଞ୍ଚ ଥର କି ତିନି ଥର ଯାହା ପଡ଼ିଲା। ମାନେ ଅଲଣା ଓଷା ପୁରାଣ ବହି ବେଲେ ଲେଖା ହେଇଯିବା, ପୁରାଣଟା ବହି ବେଲେ ଇଏ କରିଦେଲେ ମିଳୁଛି। ମାନେ ଯାହା ମନ ବାଞ୍ଛା କରେ ସତରେ ପୂର୍ଣ୍ଣ ହଉଛି। ପୁଅ ଝିଅ ଯାହାର ହେଇନଥିବେ ହଉଛି।
ର ର ର ରହ। କରାହଉଛି। ତାର ଯୋଉ ନୀତି ନିୟମଟା ସେ କହି।
ପକେଇ ଦିଅ, ପକେଇ ଦିଅ।
ଦୀପରେ ପକା ରହ, ଆଉ ଦି ଜଣ ଅଛନ୍ତି।
ହଁ, ଇଏ କର, ସିଏ ଭିଡ଼ିଓ କରୁଛନ୍ତି ତ ପୂଜା ବିଷୟ କହିଲେ ସେ ଶୁଣିକି ଆସିଲେ, କହିଲେ କୋଉଠି ହଉଛି ଦେଖନ୍ତୁ।
ତିନି ଥର କିବା ତିନି ଧୂପ ହଉଛି ମାଣବସା କରି, ସକାଳୁ ସୂର୍ଯ୍ୟ ଉଇଁଲା ବେଳକୁ ଥରେ। ଏଇଟା ମାନେ ସେଇଟା ଯୋଉ ହଉଛି ସେଇ କଥା କହିବେ ଟି?
ଏଇଟା ଓଲଣା ଓଷା ଯୋଉ ଏଇଟା କରୁଛନ୍ତି, ଆର ଓଲଣା ଓଷା।
ଏଇଟା ଧର୍ମ ଦେବତାଙ୍କର ଉପାସ। ଧନୁ ସଂକ୍ରାନ୍ତିରେ ଧରା ହବ, ମକରରେ ଛଡା ହବ। ଆଉ ପ୍ରତ୍ୟେକ ରବିବାରେ ପୂଜା ହବ। ସୂର୍ଯ୍ୟ ଉଇଁଲା ବେଳକୁ ପୂଜା ହବ, ସୂର୍ଯ୍ୟ ଅସ୍ତ ହେଲା ବେଳକୁ।
ଆର କ'ଣ ପ୍ରତିକାର ଅଛି? ଏ ଓଷା କରିବାକୁ ହେଲେ କୋଉମାନେ କରିପାରିବେ, କିଏ କରିପାରିବେନି?
ସମସ୍ତେ କରିପାରିବେ।
ସମସ୍ତେ। ଆର କ'ଣ ସବୁ ନୀତି ନିୟମ ଅଛି?
ନୀତି ନିୟମ କଣ, ଲୁଣ ଖାଇବନି, ମାନେ ତରକାରୀ ପତ୍ର ପଡିବ। ଧନୁ ସଂକ୍ରାନ୍ତିରେ ଧରା ହବ ଏଇଟାକୁ, ମକର ସଂକ୍ରାନ୍ତିରେ ଛଡା ହବ।
ଏଇଟା କୋଉ ଠାକୁରଙ୍କୁ ପୂଜା କରାଯାଏ? ଅଲଣା ସୂର୍ଯ୍ୟ ଦେବତାଙ୍କୁ ପୂଜା କରାଯାଏ।
ଧର୍ମ ଦେବତା, ସୂର୍ଯ୍ୟ ଦେବତା। ସୂର୍ଯ୍ୟ ଦେବତା।
ଆର କ'ଣ ଅଛି, ପୁରାଣ ଅଛି ପଢିବା ପାଇଁ?
ହଁ, ଏଠି ପଢୁଥିଲି ବା।
ଆଚ୍ଛା, ପୁରାଣ ଶେଷ ହେଇଗଲାଣି। ଏଠି କ'ଣ କ'ଣ ଭୋଗ ଲାଗିକି ପୂଜା ହୁଏ?
ଗୁଡ ଚିନି ପୂଜା ହଉଛି, ଫଳମୂଳ, ମୁଆଁ, ଅଟକାଳି, କାକରା।
ପିଠା, କ୍ଷୀରି, ଏଇଟା ଆପଣଙ୍କର ସବୁ ଶେଷ ହେଇଗଲାଣି, ଏଇଟା ହଉଛି ଶେଷ ପାଳି।
ଏଇଟା ଲାଷ୍ଟ। ଆଉ ଯେତେ ମାସକେ ସଂକ୍ରାନ୍ତି ପର୍ଯ୍ୟନ୍ତ ଯେତିକି
ଯେତେ ରବିବାର ପଡିବ ସବୁ ରବିବାର ପୂଜା ହବ। ପୁରାଣ ଗୋଟେ ହେଲା ପଢା ହଉଛି।
ଏଇଟା ମଣିଷର ଗୋଟେ ବିଶ୍ୱାସ ଅଛି, ଅଲଣା ଉପାସ କଲେ କ'ଣ?
ହଁ, ହଉଛି, ପ୍ରକୃତରେ ହଉଛି। ଆମର ସବୁ ମନସ୍କାମନା ପୂରଣ ହେଇଛି। ସେଇ ଭାଇ ନିଜେ ଫରେନ୍ ଯାଇନଥିଲେ, ଯିବାକୁ ହେଇପାରୁନଥିଲା। ଠାକୁରଙ୍କୁ ମୁଣ୍ଡିଆ ମାରିଲୁ, ପ୍ରଭୁ ଚାନ୍ଦୁଆ ଦବୁ, ହେଲା। ଆମର ପିଲାମାନେ ପାଠ ପଢିଛନ୍ତି, ଏକ୍ଜାମରେ ପାସ୍ କରିଛନ୍ତି, ଚାକିରି ବାକିରି କଲେ ଆମ ପିଲେ। ଆମର ଠିକ ସବୁ ଭଲ ହେଇଛି। ଆମ ପୁଅ ପୁତୁରା ସମସ୍ତେ ଭଲରେ ଅଛନ୍ତି। ଆମେ ଚାରି ଭାଇ ସମସ୍ତେ ଭଲରେ।
ଆଉ ଗୋଟେ ମା କହିବି, ଏଇଥ ଇଏ ଯୋଉ ଆମର ଠାକୁରଙ୍କର ଯାହା ସବୁ ପୂଜା ବିଧି ସାମାନ ରହିଲା, ଯଦି ଆପଣ ତ କଲେ, ଏବେ ତ ଉଜେଇ ଦେବେ, ତାପରେ ଏଇ ସାମାନ ରଖିବେ କୋଉଠି?
ଆମ ଘରେ।
ଘରେ ରହିବେ। ଫେର ଆର ବର୍ଷ ଏଇ ପୂଜା କରିବେ?
ଆର ବର୍ଷ।
ତାଙ୍କର ତ ଗୁଆ ରହିବ।
ସେ ଗୁଆ, ସେ ପୁରାଣ ଆଉ ସେ ପିଢା, ସେ ସାଲୁ ରହିବ। ସବୁ ରଖିବୁ ନେଇକି ଠାକୁରଙ୍କ ପାଖରେ।
କେତେ ବର୍ଷ ହେଲା ମା ଆପଣ କଲେଣି ଏଟା?
ମୁଁ ଏଠି ମୁଁ ଆସିବାରୁ 25 ବର୍ଷ ହେଲା ହବ ମୁଁ କରିବାର।
ଆପଣଙ୍କର କୋଉ ଗାଁ କହିଲେ?
ମୋ ବାପା ଘର ଆଙ୍କୁଲା ବଦର, ଶାଶୁ ଘର କରୁଞ୍ଜିପୁର।
ହଁ, କିନ୍ତୁ ସେଠି ତ ଆଜି ବଡ଼ ଫଙ୍କସନ, ସେ ଛାଡ଼ି ଦେଇକି ଏଠିକି ଆସିଛନ୍ତି।
ଆମ ବାପା ଘର ଗାଁରେ ମକର ଯାତ୍ରା ହଉଛି।
ହଉ, ରହିଲି ମା, ନମସ୍କାର।